ଷ୍ଟଲ୍ ଲାଗିଛି, ଯଦି ଆପଣଙ୍କୁ ଦେଖାଯାଉନି, କିନ୍ତୁ ନିହାତି ରୂପେ ଆମେ କହିପାରିବା ଆପଣ ସ୍ୱାବଲମ୍ବୀ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
କେମିତି ପ୍ରଚେଷ୍ଟା କଲେ, କେମିତି ଚେଷ୍ଟା କଲେ ଯେ ମୁଁ ଦୋକାନଟେ ଦେବି?
ସାର୍, ଆମକୁ ଜଣେ ମ୍ୟାଡ଼ାମ୍ ଜଣେ କାର୍ଡ଼ ଦେଇଥିଲେ, ସେଇଥିରେ ଆମେ ଭାଇ ଭଉଣୀ ଯୋଗାଯୋଗ କରି ସେଇଠୁ ଆସିଥିଲୁ। ଏଇଠି ବି ସାର୍ ମାନେ ଅଛନ୍ତି, କମିଟି ଲୋକ, ସେ ବି ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ ଆମେ ଏଇଠି ଛୋଟ ଛୋଟ ପିଲାଙ୍କର ଖେଳନା ବିକିକିନା ଭାଇ ଭାଉଜ, ମୋ ସାଙ୍ଗ ଫ୍ରେଣ୍ଡ ଆମେ ଚଳୁଛୁ।
ଆଚ୍ଛା, କ'ଣ କ'ଣ ସବୁ ବିକ୍ରି କରୁଛନ୍ତି, କ'ଣ କ'ଣ ଷ୍ଟଲରେ ରହିଛି?
ରଖିଛୁ ବତକ ଆଉ ଡ୍ରମ୍ ବାଡ଼ା, କାର୍, JCB, kitchen set, ବନ୍ଧୁକ, ଡକ୍ଟର ସେଟ୍, ଏମିତି ଅନେକ ଗୁଡ଼ିଏ ଖେଳନା।
ଆଚ୍ଛା, ଆପଣ ବିକ୍ରି କରିବା ବହୁତ ଜିନିଷ ମିଳିଥାନ୍ତା କି, କାହିଁକି ଆପଣ ବାଛିଲେ ଯେ ଛୋଟ ପିଲାଙ୍କ ପାଇଁ ଗୋଟେ ଷ୍ଟଲଟେ ଖୋଲିବା?
ଆଜ୍ଞା। ମ୍ୟାଡ଼ାମ୍, ଭାବିଲୁ ଆମର ବି ପିଲା ଅଛନ୍ତି, ଆମେ ଛୋଟ ପିଲାଙ୍କ ପାଇଁ ବିକିଲେ ଆମକୁ ବହୁତ ଖୁସି ଲାଗିବ।
ଆଚ୍ଛା, ପୂର୍ବରୁ ଆପଣ କୋଉଠି ଦୋକାନ ଦେଇଥିଲେ ନା first time?
Market building, unit 2, market building.
ଆଚ୍ଛା, ସେଠୁ ଆସିଲା ପରେ ଏଇଠି ଦୋକାନ ଦଉଛନ୍ତି ନା ଆଉ କୋଉଠି ଭୁବନେଶ୍ୱରରେ ଅଛି?
ଆଜ୍ଞା ନାଇଁ ମ୍ୟାଡ଼ାମ୍, ଏଇଠି ବିକ୍ରି କରୁଛୁ। ତା ସହିତ ବିଏମ୍ସି ବି ଆମକୁ କିଛି ଜାଗା ଦେଇଛି, ସେଇଥିରେ ଆମେ ଦୋକାନ ତିଆରି କରୁଛୁ, ଷ୍ଟଲ୍ ବନଉଛୁ।
ନିଶ୍ଚିତ ରୂପେ ତାଙ୍କ ଭାଇ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଛୁ ବିଭିନ୍ନ ସମୟରେ ଯେ ବହୁ ଜଣ କୁହନ୍ତି ଯେ ଆମକୁ ଦେଖାଯାଉନି, ଆମେ ଚାଲିପାରୁନୁ, ଆମେ କାମ କରିପାରୁନୁ, ଯଦି କହିବେ ବିଭିନ୍ନ ଉପାୟରେ ସେମାନେ ରୋଜଗାର କରନ୍ତି। ଆପଣ କିନ୍ତୁ ଉଦାହରଣ ସମସ୍ତଙ୍କ ପାଇଁ, ଯେ ଅନ୍ୟମାନଙ୍କୁ ଉଦାହରଣ ପାଲଟିଛନ୍ତି ଏଥିପାଇଁ ଯେ ଆପଣ ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି। କ'ଣ କହିବେ?
ମୁଁ ଏଇଥିପାଇଁ ବେପାରକୁ, ବିଜନେସକୁ ଆପଣେଇ ନେଇଛି। ସର୍ଭିସକୁ ମୁଁ ଜୀବନରେ ଭୁଲି ଯାଇଛି, କାରଣ ସର୍ଭିସ କଲେ ମୁଁ ଅନ୍ୟ ପାଖରେ ବାନ୍ଧି ହେଇ ରହିଯିବି। ବିଜନେସ୍ କଲେ ମୁଁ ଆଜି ଚାହିଁଲେ ଦୋକାନ ଖୋଲିବି, ନ ଚାହିଁଲେ ନ ଖୋଲିବି। ବିଜନେସ୍ ଦ୍ୱାରା ମୁଁ ସମସ୍ତଙ୍କ ସହିତ ଟଚ୍ ରଖିପାରିବି।
ଆଚ୍ଛା, କ'ଣ କ'ଣ ବିକ୍ରି ସବୁ କରୁଛନ୍ତି ଏଠି ଷ୍ଟଲରେ?
ଏଇ ତ ଛୋଟ ପିଲାମାନଙ୍କ କାର୍, ବସ୍, ବଡ଼ ବଡ଼ ଜିପ୍, ଝୁମକା, ବଲ୍, ଏସବୁ ପ୍ରକାର ଖେଳନା ଅଛି।
ଆପଣ ଆଜି ଅନେକ ସମୟରେ ଆମେ ଦେଖିଛୁ ବହୁ ଜଣ କୁହନ୍ତି ଆମେ ରୋଜଗାର କରିବାର କିଛି ବାଟ ପାଉନୁ, କିନ୍ତୁ ଆପଣ ତାକୁ ଭୁଲ ପ୍ରମାଣିତ କରିଛନ୍ତି। ନିଜ ଗୋଡ଼ରେ ଛିଡ଼ା ହେଇ ନିଜେ ଆଜି ବିକ୍ରି କରିପାରୁଛନ୍ତି। ଏ ସାହସ କେମିତି ଏକଜୁଟ କରିପାରନ୍ତି?
ନାଇଁ, ଗୋଟିଏ କଥା ଅଛି, ଇଚ୍ଛା ଥିଲେ ଉପାୟ ଆପେ ମିଳେ। ତ ଇଚ୍ଛାକୁ ମୁଁ ସବୁବେଳେ ଶକ୍ତିଶାଳୀ ରଖେ, ତାକୁ କେବେ କମଜୋର କରେ ନାହିଁ।
ଦୀର୍ଘ କେତେ ବର୍ଷ ହେଲାଣି ବ୍ୟବସାୟରେ ଆପଣ ଯୋଡ଼ି ହେଇଛନ୍ତି ଏବଂ ଯେଉଁମାନେ କୁହନ୍ତି ଯେ ଆମେ ବ୍ୟବସାୟ କରିବା ପାଇଁ କୌଣସି ପନ୍ଥା ପାଉନୁ, ସେମାନଙ୍କୁ ଆପଣ କ'ଣ କହିବେ?
ନାଇଁ, ବ୍ୟବସାୟ କରିବା ପାଇଁ ପନ୍ଥା ତ ସବୁବେଳେ ନଥାଏ ବା କିଏ କେଉଁଟା ଶିଖିନଥାଏ। ତ ଇଚ୍ଛାଟି ଯଦି ଅଛି ଆପଣର, ଉପାୟଟି ଆଜି ଆସିନି କାଲି ଆସିବ।
ମ୍ୟାଡ଼ାମ୍, ମୁଁ କିଛି କହିବି ବି ୟା ପରେ।
ଆଚ୍ଛା, ବାଲିଯାତ୍ରା ପଡ଼ିଆରେ ଏଠି ଭୁବନେଶ୍ୱରରେ ଆପଣ ଷ୍ଟଲଟି ଲଗେଇଛନ୍ତି, କେତେ ଲୋକଙ୍କର ଆଗ୍ରହ ରହୁଛି, କେମିତି କିଣୁଛନ୍ତି ସବୁଠୁ ଆପଣ?
ଲୋକମାନଙ୍କର କୋଅପରେଟିଭ ବଢ଼ିଆ, ଏଠି ଅଫିସିଆଲ ବି କୋଅପରେଟିଭ ବଢ଼ିଆ ଅଛି। କେବଳ ଆମେ ଭଲ ହେଲେ ଦୁନିଆ ଭଲ ହେଇଯିବ ନିଶ୍ଚିତ।
ନିଶ୍ଚିତ ରୂପେ। ମ୍ୟାଡ଼ାମ, ଆପଣଙ୍କ ଭଳି ଅନେକ ମହିଳା ଅଛନ୍ତି, ଯେଉଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ସମସ୍ତଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେଉଁମାନେ ଆପଣଙ୍କ ଭଳି ରହିଛନ୍ତି?
ମୁଁ ଚାହୁଁଛି ମ୍ୟାଡ଼ାମ୍, ମୁଁ ଚାହୁଁଛି କୌଣସି ପିଲା ବି ମାନେ କଲେକ୍ସନ୍ ଭିକ୍ଷାବୃତ୍ତି ନ କରି ଆମରି ଭଳି କିଛି କିଛି ଦୋକାନ ଦେଇ ଛୋଟ ହଉ ବା ସେ ନିଜ ରୋଜଗାର ନିଜେ ହିଁ କରନ୍ତୁ। ଆଉ ମ୍ୟାଡ଼ାମ୍, ମୁଁ ବି କହିବାକୁ ଚାହୁଁଛି କିଛି। ମୋର ମ୍ୟାରେଜ୍ ହେଲା, ମୋ ମ୍ୟାରେଜ୍ ପରେ 8 ମାସ ପରେ ମୋର ବି ହଜବେଣ୍ଡ ଛାଡ଼ିଦେଲେ। ଆଜିର ଡେଟ୍ରେ ବି ମ୍ୟାଡ଼ାମ୍ ମୁଁ ଏକୁଟିଆ ଅଛି ମୋ ଝିଅକୁ ନେଇକିନା। ଆଜି ମୋ ଭାଇ ଭାଉଜଙ୍କ ସହିତ ଆଇଛି, କିନ୍ତୁ ମୁଁ ସବୁଦିନ ପାଇଁ ମ୍ୟାଡ଼ାମ୍ ଏକୁଟିଆ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛି। ମୋ ଛୋଟ ଝିଅକୁ ବି ମୁଁ ଚଳାଉଛି। ମୋ ଝିଅ ଆସି 5 ବର୍ଷ ହେଲାଣି, କିନ୍ତୁ ମୋ ହଜବେଣ୍ଡ ବି ମୋତେ ଛାଡ଼ିବା 5।
କିଛି ଅଫସୋସ ରହିନି? ଅଫସୋସ ରହିନି ଶାନ୍ତିଲତାଙ୍କ ମନରେ?
ବହୁତ ଦୁଃଖ ଆସେ, ବହୁତ ଦୁଃଖ ଆସେ, ବହୁତ କାନ୍ଦେ, ବହୁତ ଅଫସୋସ କରେ। ପୁଣି ମୋ ଝିଅ ମୁହଁକୁ ଚାହିଁ ଦିନ କାଟିଦିଏ। ମୋ ଝିଅ ମାସେ 16 ଦିନ ରହିଥିଲା, ମୁଁ ମାର୍କେଟ ବିଲ୍ଡିଂରେ ବିଜନେସ୍ କରୁଛି। ଏଡ଼ିକିରି ଏଡ଼େଟେ କଲେଣି, ବହୁତ ଚଳିବାକୁ ବି ଅସୁବିଧା, ବହୁତ ଦୁଃଖ କଷ୍ଟ ଚଳୁଛି।
କେତେ ପୁଅ ଝିଅ ଆପଣଙ୍କର?
ମୋର ଗୋଟେ ହିଁ ଝିଅ,
କେତେ ବର୍ଷ ହେଲା?
4 ବର୍ଷ।
ଆଚ୍ଛା, କ'ଣ ପାଇଁ ହଜବେଣ୍ଡ ଛାଡ଼ିଲେ ଆପଣଙ୍କୁ?
ମୋ ମ୍ୟାରେଜ୍ ହେଇଥିଲା, କିଛି ଫ୍ୟାମିଲି ଡିଷ୍ଟାନ୍ସ ସକାଶେ ଅଲଗା ହେଇଗଲୁ। ମୋ ଝିଅ ଜନ୍ମ ବି ହେଇନଥିଲାନି, ଆମେ ଅଲଗା ହେଲୁଣି ମ୍ୟାଡ଼ାମ୍। ବହୁତ ଦୁଃଖ କଷ୍ଟରେ ମୁଁ ଚଳୁଛି।
ଶାନ୍ତିଲତାଙ୍କ ମନରେ କିଛି ଅଫସୋସ ରହିଯାଇଛି ନା ଭଗବାନ ଯାହା କରିଛନ୍ତି ଭଲ ପାଇଁ ବି କହିପାରିବା ଆମେ?
ନାଇଁ ମ୍ୟାଡ଼ାମ୍, ମୋର ତ ମୁଁ ଜାଣିନି ସେଟା ମୋ ଭାଗ୍ୟରେ କ'ଣ ହେଇଛି, ଅଲଗା ହେଇଛି। କିନ୍ତୁ ମୁଁ ମୋ ଝିଅ ମୁହଁକୁ ଚାହିଁ ଦିନ କାଟିଦେବି। କେବେ ବି ମୁଁ ଅଫସୋସ ଭାବିବିନି ମୋ ପାଖରେ କେହି ବି ନାହାନ୍ତି, ମୋ ପାଖରେ ଭଗବାନ ବି ଅଛନ୍ତି।
ଆଜି ଶାନ୍ତିଲତା ସ୍ୱାବଲମ୍ବୀ, ଅନ୍ୟମାନଙ୍କ ପାଇଁ ଉଦାହରଣ।
ଆଜ୍ଞା ମ୍ୟାଡ଼ାମ୍।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଶାନ୍ତିଲତା ଥିଲେ, ତାଙ୍କ ଭାଇ ଅଶ୍ୱିନୀ କୁମାର ବି ରହିଥିଲେ, ଯିଏକି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଗୋଟେ ଛୋଟିଆ ଷ୍ଟଲଟେ ଲଗେଇଛନ୍ତି, ଯୋଉଠି ପିଲାମାନଙ୍କ ପାଇଁ ଖେଳନାର ଷ୍ଟଲ ଲାଗିଛି। ଏବଂ ଶାନ୍ତିଲତା ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ ବହୁ ଦୁଃଖ କଷ୍ଟରେ ରହି ମଧ୍ୟ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି। କାହିଁକି ନା ଗୋଟେ ସମୟରେ ସେ ବାହା ହେଇଥିଲେ ଏବଂ ସ୍ୱାମୀ ମଧ୍ୟ ଛାଡ଼ି ଦେଇଛନ୍ତି, କିନ୍ତୁ ଆଜି ଯାଏଁ ସେ କେବେ ବି ଭାଙ୍ଗି ପଡ଼ିନାହାନ୍ତି। ସେ ସାହସକୁ ନିଜର ଯଦି କହିପାରିବା ମନୋବଳକୁ ଦୃଢ଼ କରି ରଖିଛନ୍ତି ଏବଂ ନିହାତି ରୂପେ ଯେଉଁମାନେ ଏଭଳି ରହିଛନ୍ତି, ଯଦି କହିବା ଦୃଷ୍ଟିହୀନ ରହିଛନ୍ତି, ସ୍ୱାବଲମ୍ବୀ ହେବା ପାଇଁ ଏଇ ଦୁଇ ଜଣ ଯଦି କହିପାରିବା ଭାଇ ଭଉଣୀ ଏବଂ ତାଙ୍କ ପରିବାର ନିହାତି ରୂପେ ଉଦାହରଣ। ଏବଂ ସମସ୍ତେ ଯେତେବେଳେ ନୂଆ ପନ୍ଥା ଖୋଜିବା ପାଇଁ ହିଚକିଚାନ୍ତି ବା ପଛଘୁଞ୍ଚା ଦିଅନ୍ତି ଯେ ଆମେ କିଭଳି ରୋଜଗାର କରିବୁ, ନିହାତି ରୂପେ ଶାନ୍ତିଲତା ଏବଂ ଯେଉଁ ଅଶ୍ୱିନୀ କୁମାର ରହିଛନ୍ତି, ସମସ୍ତଙ୍କ ପାଇଁ ନିହାତି ରୂପେ ଗୋଟେ ଉଦାହରଣ ହେଇପାରିବେ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ ଶିବଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।